କୋଭିଡ କଟକଣା ଭିତରେ ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆଜ୍ଞାମାଳ ବିଜେ ପରେ ସିଂହଦ୍ୱାର ସମ୍ମୁଖରେ ଲାଗିଲା ତିନି ରଥ। ସକାଳ 8:30ରେ ଆରମ୍ଭ ହେବ ପହଣ୍ଡି। ସେପଟେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନର ନିମନ୍ତ୍ରଣକୁ ଗ୍ରହଣ କଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ରଥଯାତ୍ରା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ମୁତୟନ ହେବେ 65 ପ୍ଲାଟୁନ୍ ଫୋର୍ସ। ସୁରକ୍ଷାର ସମୀକ୍ଷା କଲେ ପୋଲିସ ଡିଜି। ଆଜି ରାତି 8ଟାରୁ ପୁରୀ ସହରରେ 48 ଘଣ୍ଟିଆ କର୍ଫ୍ୟୁ। ପ୍ରଥମ ଥର ପାଇଁ ଦ୍ୱିତୀୟ ଲହରେ 3% ତଳକୁ ଖସିଲା ରାଜ୍ୟର ସଂକ୍ରମଣ ହାର। ଏପଟେ ନୟାଗଡ଼ ଏବଂ ମୟୂରଭଞ୍ଜର ଟିପିଆର୍ 5%ରୁ ଅଧିକ। ସକ୍ରିୟ ସଂକ୍ରମଣରେ ରେଡ୍ ଜୋନ୍ରେ ରହିଛନ୍ତି ଖୋର୍ଦ୍ଧା ଓ କଟକ। ଭାଗବାଣ୍ଟି କିଣିନେଲେ ସରକାରୀ କ୍ୱାର୍ଟର। ସାଧାରଣ ପ୍ରଶାସନ ବିଭାଗ ନିକଟରେ ଟଙ୍କା ଜମା କରି ଜାଗା କିଣିନେଲେ ବିଜେଡି ଓ ବିଜେପି। ନୂଆ ବିଜେଡି ଅଫିସ ପାଇଁ ଡିଭାଇନ୍ ପ୍ରସ୍ତୁତ। ୟୁନିଟ୍ 3ରେ 10 ମହଲା କୋଠା କରିବ ବିଜେପି। ପୋଲିସ ଚାକିରି କରାଇଦେବା ପାଇଁ କହି 3.5 ଲକ୍ଷ ଠକି ନେଇଥିଲା ସଦାନନ୍ଦ। 2 ବର୍ଷ ପରେ ବି ମିଳିଲା ନାହିଁ ଚାକିରି। ଟଙ୍କା ଆଦାୟ ପାଇଁ ସଦାନନ୍ଦଙ୍କୁ ଅପହରଣ କରିଥିଲେ ଦୁଇ ଜଣ ଠକ ସମେତ ଦୁଇ ଅପହରଣକାରୀଙ୍କୁ ଗିରଫ କଲା ପୋଲିସ। ନେଟୱାର୍କ ଆସୁନଥିବା ବେଳେ ନୂଆ ବାଟ ଦେଖାଇଲେ ସମ୍ବଲପୁର ଚମନକିରା ବ୍ଲକ ସିରଳାଗାଁ ସ୍କୁଲର ଶିକ୍ଷକ। ପାହାଡ଼ ଉପରେ ଚଢ଼ି ପିଲାଙ୍କୁ ପଢ଼ାଉଛନ୍ତି ପାଠ। କୋଭିଡ କଟକଣା ମାନି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ।